ଗୋଆରେ ପୁଣି ସରକାର ଗଠନ କରିବ ବିଜେପି। ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାୱନ୍ତ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ମାତ୍ର 1000 ଭୋଟରେ ବିଜୟୀ ହୋଇଛନ୍ତି। ଉତ୍ତରପ୍ରଦେଶରେ ପୂର୍ଣ୍ଣ ବହୁମତ ସହ ପୁଣି ଥରେ ସରକାର ଗଠନ କରିଛି ବିଜେପି। ରୁଷିଆର ତେଲ କମ୍ପାନୀ ଭାରତକୁ ଅଶୋଧିତ ତୈଳର ଦାମଠାରୁ 25ରୁ 27% କମ୍ରେ ବିକ୍ରି କରିବାକୁ ଅଫର ଦେଉଛନ୍ତି। ୟୁକ୍ରେନ୍ ଆକ୍ରମଣକୁ ନେଇ ଅନ୍ତରାଷ୍ଟ୍ରୀୟ ବ୍ୟାଙ୍କିଂ ସିଷ୍ଟମ ସ୍ୱିଫ୍ଟକୁ ରୁଷରୁ ହଟାଇ ଦିଆଯାଇଛି, ଯାହାଫଳରେ ଅନ୍ୟ ଦେଶ ସହ ବ୍ୟବସାୟ କରିବା ରୁଷିଆ ପାଇଁ କଠିନ ହୋଇପଡ଼ିଛି। ରୁଷିଆ ସରକାର ଏଥିପାଇଁ ବିକଳ୍ପ ପ୍ରସ୍ତୁତି କରିବାରେ ଲାଗିଛି। ଯଦି ରୁଷର ଏହି ପ୍ରୟାସ ସଫଳ ହୁଏ, ତେବେ ଭାରତ ସହ ରୁଷର ତୈଳ ବ୍ୟାପାର ବୃଦ୍ଧି ହେବ। ରୁଷର ସବୁଠାରୁ ବଡ଼ ତୈଳ ବିକ୍ରେତା କମ୍ପାନୀ ରୋସନେଫ୍ଟ ଭାରତକୁ ଅଧିକ ମାତ୍ରାରେ ଅଶୋଧିତ ତୈଳ ରପ୍ତାନୀ କରୁଛି। ମଣିପୁରରେ ବିଜେପିର ବିଜୟ। ହେନଗାଙ୍ଗ ଆସନରୁ ଜିତିଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହ। କଂଗ୍ରେସ ପ୍ରାର୍ଥୀ ପି ଶରତ ଚନ୍ଦ୍ରଙ୍କୁ 18,000 ଭୋଟ ବ୍ୟବଧାନରେ ହରାଇଲେ ବୀରେନ ସିଂହ। ଘୁଷୁରୀ ହୃତ୍ପିଣ୍ଡ ଧାରଣ କରିଥିବା ଡାଭିଡ ବେନେଟଙ୍କ ପରଲୋକ ହୋଇଛି। ଦୀର୍ଘ 2 ମାସ ତଳେ ବେନେଟଙ୍କ ଠାରେ ପ୍ରତିରୋପଣ କରାଯାଇଥିଲା ଘୁଷୁରୀ ହୃତ୍ପିଣ୍ଡ। ସାରା ଚିକିତ୍ସା ବିଜ୍ଞାନରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଥିଲା।